ତା ମାନେ ଏଇ ଭୂମି ଲୀଲା ଆଣ୍ଟିଙ୍କ ସହ ମିଶିଛି, ସେଇଥିପାଇଁ ତ ଡିଏନଏ ବିଷୟରେ କଥା ହଉଥିଲା। ଏ କଥା ମତେ ଅମ୍ବର ସାର୍କୁ ଜଣେଇବାକୁ ପଡ଼ିବ, ନହେଲେ କେଜାଣି ଆଉ କ'ଣ କ'ଣ ସବୁ ଘଟଣା ଘଟିଯିବ। ଭୂମି ଏଇଠିକୁ କ'ଣ ପାଇଁ ଆସିଛି ସେ କଥା ବି ମତେ ଖବର ନେବାକୁ ପଡ଼ିବ। ହଁ। Ambar sir, Ambar sir, Ambar sir.
ରୁହ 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 ରୁହ, ରିଲାକ୍ସ। ଦୌଡୁଛ କ'ଣ ପାଇଁ? କ'ଣ ହେଲା, କ'ଣ ହେଲା?
ଅମ୍ବର ସାର୍, ଆପଣ ବସନ୍ତୁ, ବସନ୍ତୁ, ଆଉ ମୋ କଥା ଶୁଣନ୍ତୁ।
ଟିକେ ଶୁଣିବେ? ଧାରା ମ୍ୟାଡାମ କୋଉଠି ଅଛନ୍ତି?
କାଇଁ, କ'ଣ ହେଇଛି ମତେ କହୁନ?
ଏଇ କିଛି ମେଡିସିନ ସେ ପଠେଇଥିଲେ, କିନ୍ତୁ ମେଡିସିନ ତ ଅଛି, ପୁଣି କଣ ପାଇଁ ପଠେଇଥିଲେ ସେଇ ବିଷୟରେ କଥା ହେବାକୁ ଆସିଥିଲି। ମ୍ୟାଡାମ କଣ ତାଙ୍କ ରୁମରେ ଥିବେ?
ହଁ ହଁ, ଯାଅ, କଥା ହେଇଯାଅ।
ଓକେ, ରିଲାକ୍ସ ହେଇକି ବସ, ରିଲାକ୍ସ ହୁଅ। ଆଉ ମତେ ଶାନ୍ତ ହେଇକି କୁହ କ'ଣ ହେଇଛି। ଏତେ ବ୍ୟସ୍ତ କ'ଣ ପାଇଁ ପଡୁଛ କହିଲ?
ଆରେ ମୁଁ ବ୍ୟସ୍ତ ହଉନି, କଥାଟା ହିଁ ସେତିକି ଜରୁରୀ।
କୁହ।
ମ୍ୟାଡାମ।
ତମେ?
ଧାରା ମ୍ୟାଡାମକୁ କିଛି ପଚାରିଥାନ୍ତି। ମ୍ୟାଡାମ, ଏ ମେଡିସିନ ତ ଅଛି, ଆପଣ ପୁଣି ଥରେ କ'ଣ ପାଇଁ ଏସବୁ ଆଣିଛନ୍ତି?
ଏବେ ହିଁ ମତେ ଭୂମି ସାଙ୍ଗରେ କଥା ହେଇ ସବୁ ସତ ଜାଣିବାକୁ ପଡ଼ିବ। ଆରେ ଭୂମି, ମୁଁ ଏବେ ତମରି କଥା କଥା ହଉଥିଲି। ତମେ କାଲିଠୁ ଆସିଲଣି, ହେଲେ ମୁଁ ତମ ସହିତ ଠିକରେ କଥା ହିଁ ହେଇନି। ଆସ ବସ।
ନାଇଁ ମ୍ୟାଡାମ, ମୀନା ମ୍ୟାଡାମ ଏକୁଟିଆ ଅଛନ୍ତି, ମତେ ଯିବାକୁ ହବ।
ଆରେ ତମେ ମା କଥା ଚିନ୍ତା କରନି, ସିଏ ରହିପାରିବ, ତମେ ତା ବିଷୟରେ ଭାବନି। ଆସ ବସ, ଆସ ଆସ, ବସ ବସ। ହଁ, ଏବେ କୁହ। ଆଚ୍ଛା, ତମେ କୋଉଠି ରହୁଥିଲ?
ଏଇଠୁ ଅଳ୍ପ ଦୂରରେ ଗୋଟେ ବସ୍ତିରେ।
ଆଚ୍ଛା, ତମେ କହୁଥିଲ ନା ତମ ମା ବାପା କେହି ନାହାନ୍ତି, ପିଲାଦିନୁ ତମକୁ ଛାଡ଼ିକି ଆରପାରିକୁ ପଳେଇଛନ୍ତି?
ଆଜ୍ଞା।
ଆଚ୍ଛା, ପିଲାଦିନୁ ତମ ମା ବାପା ନାହାନ୍ତି ମାନେ ତମେ ବହୁତ କଷ୍ଟରେ ଜୀବନ କାଟିଥିବ ନା?
ମ୍ୟାଡାମ, ମୁଁ ଏବେ ଆସୁଛି, ସେପଟେ ମୀନା ମ୍ୟାଡାମ।
ଓହୋ, ମୁଁ କହିଲି ନା ତମେ ବ୍ୟସ୍ତ ହୁଅନି, ମାର କିଛି ବି ଅସୁବିଧା ହବନି।
ଆପଣ ଏ ମେଡିସିନ ବିଷୟରେ କହିଦିଅନ୍ତୁ, ଆପଣ ଏସବୁ ବିଷୟରେ କ'ଣ ପାଇଁ ପଚାରୁଛନ୍ତି?
ଆରେ ଧାରା, ସେ ବ୍ୟସ୍ତ ହଉଛନ୍ତି, ତାଙ୍କୁ ଯିବା ପାଇଁ ଦିଅ ନା।
ଅମ୍ବର ସାର୍, ମୋର ତାଙ୍କ ସହିତ ଟିକେ ଜରୁରୀ କଥା କଥା ହବାର ଅଛି। ମୁଁ ତାକୁ ଖାଇ ଦଉଛି ନା କଣ? ଭୂମି, ତମେ ବୋଧେ ଡରୁଛ ନାଇଁ?
କିଛି ତ କଥା ଅଛି, ଧାରା ସେଇଥିପାଇଁ ଏମିତି ବିହେଭ୍ କରୁଛନ୍ତି।
ଆରେ ମୁଁ ତ ଖାଲି ତମ ଫ୍ରେଣ୍ଡ ହବା ପାଇଁ ଚାହୁଁଥିଲି। ତମେ ମତେ ତମ ଫ୍ରେଣ୍ଡ, ଭଉଣୀ, ପାର୍ଟନର ଯାହା ଭାବିବା କଥା ଭାବିପାର, ମୋ ସହିତ ମନ ଖୋଲି କଥା ହୁଅ।
ମୀନାମା, ଏ ତମେ ପରା କିଛି କହିବ, କହୁନ, ନହେଲେ ମୁଇଁ ଯାଉଛି। ହେଁ।
ରୁହ ଜୟ, ତମେ ଆଗେ କଥା ଦିଅ, ମୁଁ ଯାହା ପଚାରିବି ମତେ ସତ କହିବ, ମିଛ ଜମା କହିବନି।
ସତ? ଇଏ କାଣା ପଚାରିବ ତମେ ମତେ? ଆଉ ମୁଇଁ ଏ ମୀନାମା, ତମେ ମତେ ସଫା ସଫା କୁହ, ଯଦି ମୁଇଁ ପାରିବି ତାହେଲେ କହିବି। ହେଁ।
ଜୟ, ତମ ଘରେ କ'ଣ ଘଟିଛି କି?
ଘରେ କାଣା? କାହାର?
ଏଇ ସାଧନା, ଧାରା, ଆରୁ ଭିତରେ। କୁହ ଜୟ। ମୁଁ ବୁଝିପାରୁଛି ତମେ କିଛି କହିବାକୁ ଚାହୁଁନ। ଧାରାର କିଛି ତ ହେଇଛି। ସିଏ ମତେ ଆଜି ସକାଳଠୁ ଆସିନି ଦେଖା କରିବାକୁ। କାଲି ଆରୁ ଆଉ ସାଧନାର କଥା ଶୁଣି ମତେ ସନ୍ଦେହ ହଉଛି, କିଛି ତ ହେଇଛି।
ଦହିବରା ହେଇଗଲା। ମୀନା ମାଙ୍କୁ ଏବେ ମୁଇଁ କାଣା କହିବି? ସତ କହିଦେଲେ ତ ସବୁ ଗଡ଼ବଡ଼ ହେଇଯିବ।
ଓ, ତମେ ତାହେଲେ ଜଣେ ନର୍ସ।
ନା?
ହଁ ମ୍ୟାଡ଼ାମ, ମୁଁ ଡିଗ୍ରୀ କରିଛି। ଯଦି କହିବେ ଆପଣଙ୍କୁ ମୁଁ ସାର୍ଟିଫିକେଟ୍ ଦେଖେଇଦେବି।
ନା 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 ନା, ତମେ କହିଦେଲ ସେତିକି ଯଥେଷ୍ଟ। ମୁଁ ବାସ୍ ଏତିକି କହିବା ପାଇଁ ଚାହୁଁଥିଲି ଯେ ଆଚ୍ଛା, ନର୍ସିଂ କୋର୍ସ ପାଇଁ ବି ତ ଆଜିକାଲି ବହୁତ ପଇସା ଦରକାର ପଡେ, ଆଉ ତମେ ଏ କୋର୍ସ କରିବା ପାଇଁ ଏତେ ଗୁଡେ ପଇସା କୋଉଠୁ ଆଣିଲ? କିଏ ଦେଲା ତମକୁ? ତମର ତ କେହି ବି ନାହାନ୍ତି ନା, କିଏ ହେଲ୍ପ କଲା ତମକୁ?
ମୁଁ ଗରିବ ହବାର ଆପଣ ମଜାକ ଉଡଉଛନ୍ତି? ସତ କଥା ହେଲା, ମୋତେ ଅନ୍ୟମାନଙ୍କ ଠାରୁ ହେଲ୍ପ ନେବା ଭଲ ଲାଗେନି। ମୁଁ ବହୁତ ପରିଶ୍ରମ କରିଛି, ପାର୍ଟ ଟାଇମ୍ ଜବ୍ ବି କରିଛି, ଆଉ ମୁଁ ମୋ ନର୍ସିଂ କୋର୍ସ ବି ମୋ ନିଜ ମେହନତରେ କରିଛି।
ଓ, ମୁଁ ତ ଆଉ କିଛି ଭାବିଥିଲି। ଦେଖ, ଖରାପ ଭାବନି, ହେଲେ ଅଭାବରେ ଥିଲେ ନା ମଣିଷର ସ୍ୱଭାବ ନଷ୍ଟ ହୁଏ। ଆଉ ଏପଟେ ତମ ଆଖିରେ ଆଗକୁ ବଢିବା ପାଇଁ ସ୍ୱପ୍ନ ବି ରହିଛି। ଆଚ୍ଛା ସତ କହିଲ, ଆଗକୁ ବଢିବା ପାଇଁ ତମେ କଣ କେବେ ହେଲେ ଖରାପ ବାଟକୁ ଯାଇନ? କାଳେ ପଇସା ପାଇଁ ସେମିତି ସବୁ କାମ କରିଥିବ।
ଚୁପ୍ କରନ୍ତୁ ମ୍ୟାଡ଼ାମ। ଆପଣ ମୋତେ କାମ ଦେଲେ, ରହିବା ପାଇଁ ଜାଗା ଦେଲେ, ତା ମାନେ ଏଇଆ ନୁହେଁ ଆପଣ ମନକୁ ଯାହା ଆସିବ ମୋତେ ସେୟା କହିଯିବେ। ଆପଣ ଚାହିଁଲେ ଆପଣଙ୍କ ଘରୁ ମୋତେ ବାହାର କରିଦେଇ ପାରନ୍ତି, କିନ୍ତୁ ଏମିତି ଖରାପ କଥା ମୁଁ ଶୁଣିପାରିବିନି।
ଏ ମୀନା ମା, ସତରେ ସେମିତି କିଛି ହେଇନି, କିନ୍ତୁ ତମକୁ ଯଦି କିଛି ପଚାରିବାର ଅଛି ତମେ ନିଜେ ଧାରା ଭାଉଜଙ୍କୁ ପଚାରି ଦିଅ। ଏ ରୁହ, ମୁଇଁ ତାଙ୍କୁ ଏଠିକି ପଠେଇ ଦଉଛି। ମୁଇଁ ଆସୁଛି।
ଜୟ, ତମେ ଦୟାକରି ତମ ମା ବୋଲି ଭାବି ମତେ ସତ କୁହ। ମୁଁ ମୋ ଧାରାକୁ ଜାଣିଛି, ସେ ଯେତେ କଷ୍ଟରେ ଥିଲେ ବି ସେ ତା କଷ୍ଟ କେବେ ବି ମତେ ଜଣେଇବନି। କିନ୍ତୁ ତମକୁ ସେ ଯେମିତି ହେଲେ ବି କହିଥିବ ସବୁ କଥା। ଜୟ, ଦୟାକରି ମତେ କୁହ, ଏଇଟା ଗୋଟେ ମାର ଅନୁରୋଧ।
ଇଏ ମା, ଆମ ସାଧନା ଆଉ ଆରୁଙ୍କୁ ସତ।
କଣ ସତ କୁହ ଜୟ, କୁହ ମତେ।
ଧାରା, ତମେ କ'ଣ କରୁଥିଲ? ଏତେ ବଡ଼ ପର୍ସନାଲ କ୍ୱେଶ୍ଚିନ୍କୁ ଏମିତି ସସ୍ପିସିୟସ୍ ୱେରେ କିଏ ପଚାରେ? ତୁମେ ଜାଣିପାରୁଛ ତାଙ୍କୁ କେତେ ଖରାପ ଲାଗୁଥିବ? କ'ଣ କରୁଛ ୟାର, ତୁମେ ପାଗଳ ହେଇଗଲଣି? ତୁମେ କ'ଣ କରିବାକୁ ଚାହୁଁଛ ମତେ ଆଗ କହିଲ।
ମୁଁ ସେୟା କରିବା ପାଇଁ ଚାହୁଁଥିଲି ଯାହା ଆପଣ କରିଥିଲେ ଲୀଲା ଆଣ୍ଟିଙ୍କ ସାଙ୍ଗରେ।
ମାନେ?
ଆରେ ମାନେ ପ୍ରଶ୍ନ ପଚାରି ମୁଁ ସତ ଜାଣିବା ପାଇଁ ଚେଷ୍ଟା କରୁଥିଲି।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଯାହା କହିବା କଥା ସଫା ସଫା କୁହ ନା, କ୍ଲିୟରଲି ପ୍ଲିଜ।
ମତେ ଲାଗୁଛି ସେ ଭୂମି ଆଉ ଲୀଲା ମ୍ୟାଡାମ ଦି ଜଣ ମିଶିଛନ୍ତି, ସେମାନଙ୍କ ଦି ଜଣ ଭିତରେ ନା କିଛି ଗୋଟେ ଲିଙ୍କ ଅଛି।
ତମେ କେମିତି ଜାଣିଲ?
ମୁଁ ସେ କଥା ନିଜେ ଶୁଣିଛି ଅମ୍ବର ସାର୍।
ଡିଏନଏ ମାନେ କ'ଣ?
ଡିଏନଏ ଟେଷ୍ଟ ହେଲେ ଜଣାପଡ଼େ ତମ ଫ୍ୟାମିଲି କିଏ, ତମ ବ୍ୟାକଗ୍ରାଉଣ୍ଡ କ'ଣ, ତମ ବାପା ମା କିଏ। ଯେମିତିକି ଭାବି ନିଅନ୍ତୁ ମୁଁ ଆପଣଙ୍କ ନିଜ ଝିଅ, ତାହେଲେ ମୋର ଆଉ ତମର ଡିଏନଏ ମିଶିଯିବ।
କ'ଣ?
ଏବେ ଆପଣ ହିଁ କୁହନ୍ତୁ, ଏମିତି କେମିତି ହେଇପାରିବ? ତା ମନ ଭିତରେ କେବଳ ଡିଏନଏ କଥାଟା କେମିତି ଆସିଲା?
ଯଦି ମ୍ୟାଟରଟା ଏଇଆ, ତାହେଲେ ତମେ ଯାହା କହୁଛ ସେଟା ଠିକ୍ ହେଇପାରେ। I mean, Leela aunty ହୁଏତ ଭୂମିକୁ ହାୟାର କରିଥାଇପାରନ୍ତି, ନହେଲେ ଭୂମି ଏମିତି ହଠାତ୍ ଆମ ଘରକୁ କ'ଣ ପାଇଁ ଆସିଲେ?
ସେଇ କଥା ତ।
ଲୀଲା ଆଣ୍ଟି ନିଜକୁ ତମ ମା ବୋଲି ସାବ୍ୟସ୍ତ କରିବା ପାଇଁ କିଛି ବି କରିପାରନ୍ତି।
ଜୟ, ତମେ ସତ କହିବ ବୋଲି ଭାବି ମୁଁ ତମକୁ ପଚାରୁଛି।
ଏବେ ତ ମତେ କହିବାକୁ ହିଁ ପଡ଼ିବ, ଆଉ କିଛି ଉପାୟ ନାହିଁ। ଇଏ ମୀନାମା, ସେ କଥା କ'ଣ କି,
ଭୂମି, କଣ ହେଲା? କଣ କରୁଛ ତମେ ଇଏ? ଭୂମି, କଣ ପାଇଁ କାନ୍ଦୁଛ ଝିଅ?
ଇଏ ତମେ କୁଆଡ଼େ ଯାଉଛ? ଇଏ ତମ ଜିନିଷ ପତର ବ୍ୟାଗରେ କାଣା ପାଇଁ ପୁରଉଛ? ହେଁ,
ମୁଁ ମୋ ଘରକୁ ଚାଲି ଯାଉଛି। ଏ ଜାଗାରେ ରହି ମୋର ବହୁତ ବଡ଼ ଭୁଲ ହେଇଗଲା। ମୁଁ ଏ କାମ କରିବା ପାଇଁ ରାଜି ହେଇଯିବାଟା ମୋ ପାଇଁ ବହୁତ ବଡ଼ ଭୁଲ ହେଇଗଲା।
ଇଏ ଭୁଲ କାଣା? ତମେ କାମ ଛାଡ଼ିକି କାଣା ପାଇଁ ଯାଉଛ? ଏ କଥା ମତେ କୁହ, କାଣା ପାଇଁ ଯିବ ତମେ ଏଠୁ?
ବାଧିଛି ମତେ, କଷ୍ଟ ହେଇଛି, ମତେ ଅପମାନ ଦିଆହେଇଛି। ଯଦି ଏସବୁ କରିବାର ଥିଲା ମତେ ଏ କାମରେ ରଖିଲେ କଣ ପାଇଁ? ମୁଁ ଯାଉଛି।
ଆରେ ଏ ଭୂମି, ଆରେ କାଣା ହେଲା, କୁଆଡ଼େ ଯାଉଛ? ଏ ଭୂମି, ମୋ କଥା ଟିକେ ଶୁଣ। ଏ ଭୂମି, ଚିନ୍ତା କରନି, ଥରେ ଖାଲି ସେ DNA report ଆସିଯାଉ, ଏଭ୍ରିଥିଙ୍ଗ will be clear.
ମୁଁ ସେ କଥା ଭାବୁନି ଅମ୍ବର ସାର୍। ମୁଁ ଭାବୁଛି ଯେ ଯଦି ସେ ବଦମାସ ସ୍ତ୍ରୀ ଲୋକ ପୁଣି ମୋ ମାର କିଛି କ୍ଷତି କରିବା ପାଇଁ ଚାହେଁ ତାହେଲେ, ଆଉ ଯଦି ସେଇ କାମ ପାଇଁ ହିଁ ଭୂମି ଏ ଘରକୁ ଆସିଥିବ? ହେ ଭଗବାନ, ମା ପାଖରେ ତ ସେ ଭୂମି ଏକୁଟିଆ ରହୁଛି, ଚାହିଁଲେ ସେ କିଛି ବି କରିପାରିବ। ଓ ମାଇ ଗଡ୍, ଭୂମି ତ ଏବେ ବି ମୋ ମା ପାଖରେ ଅଛି, ସେ କିଛି କରିଦବନି ବୋଲି କିଏ କହିପାରିବ? ମତେ ଯିବାକୁ ପଡିବ ସାର୍, ତାଙ୍କୁ ମତେ ଅଟକେଇବାକୁ ପଡିବ। ମୁଁ ଯାଉଛି।
ଧାରା, ଧାରା, କଥା ଶୁଣ ଧାରା। ଏ ରୁହ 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 ରୁହ, ମୁଇଁ ତମକୁ ଯିବାକୁ ଦେବିନି।
ଛାଡ଼,
ନାଇଁ ନାଇଁ, ଯିବାକୁ ଦେବିନି। ଦେଖ, ଇଏ ତମର ଯାହା ଅସୁବିଧା ହେଇଛି ମତେ କୁହ, ତମର ସବୁ ସମସ୍ୟାର ସମାଧାନ ମୁଇଁ କରିଦେବି, କିନ୍ତୁ ତମେ ଯାଅନି ନା, ପ୍ଲିଜ
ଛାଡ଼ ମତେ,
ପ୍ଲିଜ। ଦେଖ, ଯାଅନି ତମେ, ପ୍ଲିଜ ପ୍ଲିଜ ପ୍ଲିଜ। ଦେଖ ଦେଖ, ଯାଅନି, ମୋ କଥା ଟିକେ ଶୁଣ। ଏ ଭୂମି, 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 ମୋ କଥା ଶୁଣ, ଯାଅନି।
ଛାଡ଼ ମତେ।
ଦେଖ, କଣ ଅସୁବିଧା ହେଇଛି ତ କୁହ। ଇଏ ଭୂମି,
ମୋର ଏଠୁ ଯିବା ଠିକ ହବ।
ହେ ଭୂମି, ଛାଡ଼ ରେ। ଭୂମି, ପ୍ଲିଜ ପ୍ଲିଜ, ଯାଅନି ତମେ, ପ୍ଲିଜ। ହଁ ଭୂମି, ଭୂମି ମୋର ଏ ତମେ ଦେଖୁଛ ତ, ଇଏ ବ୍ୟାଗ ବି ଚାହୁଁନି ଯେ ତମେ ଏଠୁ ଯାଅ, କିନ୍ତୁ ତମେ ଦାଲୁ ଦାଲୁ ହେଇ ପଳଉଛ। ହେଁ, କେମିତି ହବ କହିଲ?
ମୁଁ ଗୋଟେ ମିନିଟ ବି ଏଠି ରହିବାକୁ ଚାହୁଁନି। ଦିଅ ମୋ ବ୍ୟାଗ ଦିଅ। ଛାଡ଼, ଛାଡ଼, ଦିଅ ମୋ ବ୍ୟାଗ ଦିଅ,
ଆରେ ରହିଯାଅ, ମୋ କଥା ଟିକେ ଶୁଣ। ଭୂମି, ଭୂମି, ପ୍ଲିଜ।
ଆରେ ଏ ୟାର ହୋସ୍ ନାହିଁ ନା କଣ? କେମିତି ଧକ୍କା ହେଇକି ଚାଲିଗଲା, ସରି ବୋଲି ବି କହିଲାନି। ହେଲେ ସିଏ ଏମିତି ହଡ଼ବଡ଼ି ହେଇକି କୁଆଡ଼େ ଯାଉଛି? ମତେ ଦେଖିବା ପାଇଁ ପଡ଼ିବ। ହଁ।
ଆରେ ଭୂମି, କଥା ଶୁଣ। ଭୂମି, ଭୂମି।
ଛାଡ଼ ମତେ।
କ'ଣ ହେଇଛି କିଛି କାହିଁ ଜଣା ପଡୁନି। ମୁଁ ଯାଏ ଦେଖେ କ'ଣ ହେଲା। ଆରେ, ଏମାନେ ଏମିତି ପଡ଼ିଗଲେ କେମିତି? ଜୟ,
ଏ ଭାଉଜ, କଥା କଣ ନା, ମୁଇଁ ତାଙ୍କୁ ଅଟକଉଥିଲି ଆଉ ଆମେ ଦି ଜଣ ପଡ଼ିଗଲୁ। ଏ ଭାଉଜ, ଦେଖ ନା, ଭୂମି ଛାଡ଼ିକି ପଳଉଛନ୍ତି। ମୁଁ ତାଙ୍କୁ ମନା କଲେ ବି ରହୁନାହାନ୍ତି। ତମେ ତାଙ୍କୁ କୁହ ନା ଟିକେ ରହିଯିବେ। ସିଏ ଚାଲିଗଲେ ମୀନା ମାଙ୍କ ଦେଖାଶୁଣା କିଏ କରିବ? କୁହ କୁହ, ତାଙ୍କୁ ଟିକେ କୁହ, ବୁଝାଅ ବୁଝାଅ ତାଙ୍କୁ।
ତାକୁ ଯିବା ପାଇଁ ଦିଅ ଜୟ। ମାକୁ ଦେଖିବା ପାଇଁ ମୁଁ ଅଛି, ତମେ ଯାଅ।
ଆସ। ଧାରା ମ୍ୟାଡ଼ାମ, ଭୂମି ଏଇ ଘରେ ରହିବେ ଆଉ ସିଏ ହିଁ ମାର କେୟାର ନେବେ। ହଁ, ବରଂ ତମେ ଆମ ମା କଥା ଭାବିବା ବନ୍ଦ କର। ଆଉ ସେଇଟା ତମ କାମ ନୁହଁ। ଆଉ ତା ଛଡ଼ା ତମେ ମା ପାଖରୁ ଦୂରେଇ ରହିବା ପାଇଁ ଚେଷ୍ଟା କର।
ମୁଁ ଏବେ କ'ଣ କରିବି? ତାକୁ କ'ଣ କହନ୍ତି ତ, ହଁ, DNA। ସେ DNA ପରୀକ୍ଷାର ଫଳ ଯଦି ଆସିଯିବ ତାହେଲେ ତ ଜଣାପଡ଼ିଯିବ ଯେ ମୁଁ ଧାରାର ମା ନୁହେଁ, ଆଉ ଏଇଟା ହିଁ ହେଉଛି ସତ। ଆଉ ସେସବୁ ପରୀକ୍ଷା କେଉଁଠି ହୁଏ, କେଉଁ ଡାକ୍ତର କରନ୍ତି, ମୁଁ ସେ କଥା ବି ଜାଣିନି। ନହେଲେ ପଇସା ପତ୍ର ଦେଇକି, ନହେଲେ ଆଉ କିଛି ଗୋଟେ କରିକି ଏ ମାମଲାଟା ରଫା ଦଫା କରିଦେଇଥାନ୍ତି। ଏକଥା ବି ମୋତେ ଜଣା ନାହିଁ କି ସେ କାଗଜ କେବେ ଆସିବ, କିଛି ତ ଜାଣିନି। ଏବେ ମୁଁ କରିବି କ'ଣ?
ଏ ଲୀଳାର ଏବେ ହୋସ୍ ଉଡ଼ି ଯାଇଛି। ବହୁତ ଡେଣା ଫଡ଼ଫଡ଼ କରୁଥିଲା, ଏବେ ପରକଟେ ତଳେ ପଡ଼ିବାର ସମୟ ଆସିଯାଇଛି। ବହୁତ ଜଲ୍ଦି ଏ ଘରୁ ସେ ଏବେ ଗେଟ୍ ଆଉଟ୍ ହବ।
ଆରୁ, ତୁ ଇଏ କ'ଣ କହୁଛୁ? ତୋ ମୁଣ୍ଡ ଠିକ ଅଛି ତ?
ହଁ ମା, ମୋ ମୁଣ୍ଡ ପୁରା ଠିକ ଅଛି ଆଉ ମୁଁ ହୋସରେ ଥାଇକି ଏସବୁ କହୁଛି।
ନା, ମତେ ଲାଗୁନି। ତୋ ମୁଣ୍ଡ ଯଦି ଠିକ ଥାନ୍ତା ତାହେଲେ ତୁ ଆଜି ତୋ ବଡ଼ ଭଉଣୀ ସହିତ ଏମିତି କଥାବାର୍ତ୍ତା କରନ୍ତୁନି। କ'ଣ କହିଲୁ? ମୋ ଘର, ତୋ ମାର ଘର। ମୁଁ କ'ଣ ଧାରାର ମା ନୁହେଁ? ନା ଧାରା ମାର ଘର ନୁହଁ ଏଟା? ମୁଁ କ'ଣ ଧାରାର ମା ନୁହେଁ? କହ ମତେ। ଶୁଣ, ଏ ଘରେ ତୋର ଯେତିକି ଅଧିକାର ଅଛି ଧାରାର ବି ସେତିକି ଅଧିକାର ଅଛି। କ୍ଷମା ମାଗ, କ୍ଷମା ମାଗ ତୋ ବଡ଼ ଭଉଣୀକୁ। ତମେ ମାନେ ଆଉ ଛୋଟ ପିଲା ହେଇକି ନାହଁ ଯେ ଯିଏ ଯାହାକୁ ଯାହା କହିଦେବ ସିଏ ସହିଯିବ। କ୍ଷମା ମାଗ।
କ୍ଷମା? ମୁଁ କାହିଁକି ୟାକୁ କ୍ଷମା ମାଗିବି? ଇଏ ମୋର କିଏ କି?
ସିଏ ତୋର ବଡ଼ ଭଉଣୀ।
ବଡ଼ ଭଉଣୀ? କିଏ ମୋ ବଡ଼ ଭଉଣୀ? ନା, ୟାକୁ ମୁଁ କେବେ ବି ମୋ ବଡ଼ ଭଉଣୀ ବୋଲି ମାନି ନେଇ ପାରିବିନି।
ଦେଖାରୁ, ଆମ କଥା ଅଲଗା, ହେଲେ ପ୍ଲିଜ ତୁ ଭୂମିକୁ ଯିବା ପାଇଁ ଦେ। ଆମେ କେହି ଜାଣିନେ ସେ କୋଉଠୁ ଆସିଛି, ତା ବ୍ୟାକଗ୍ରାଉଣ୍ଡ କ'ଣ, କିଛି ନ ଜାଣିକି ଆମେ ତାକୁ ମା ପାଖରେ କେମିତି ଛାଡ଼ିଦେବା?
ସେମିତିରେ ଦେଖିବାକୁ ଗଲେ ତ ମୁଁ ତୋ ବିଷୟରେ ବି କିଛି ଜାଣିନି। ତୁ କୋଉଠୁ ଆସିଛୁ, ତୋ ବ୍ୟାକଗ୍ରାଉଣ୍ଡ କ'ଣ, ଏସବୁ ବିଷୟରେ ତ ମୁଁ କିଛି ବି ଜାଣିନି। ମୁଁ ଖାଲି ଗୋଟିଏ କଥା ଜାଣିଛି, ମୀନାକ୍ଷୀ ଦାସ ହେଉଛି ମୋ ମା, ଆଉ ମୋ ମା ପାଇଁ ଡିସିସନ ମୁଁ ନେବି, ସେଇଥିରୁ ମୋତେ କେହି ବି ଅଟକେଇ ପାରିବେନି। ଆଉ ମୋ ଡିସିସନ ହେଉଛି ତୁ ଏଇ ଘରେ କେବେ ବି ପାଦ ରଖିପାରିବୁନି।